ପିଲାଙ୍କ ଜୀବନଟା ବି ବହୁତ ଭଲ ନା? କିଛି ନହେଲେ ଆଟଲିଷ୍ଟ ଦି ପଇସା ରୋଜଗାର କରି ଫ୍ୟାମିଲିକୁ ଖୁସି ତ ଦେଇପାରୁଛ।
ତତେ ଗୋଟେ ରିଆଲିଟି କଥା କହିବି, ଶୁଣ। ଯେବେ ଗୋଟେ ଘରେ ଗୋଟେ ପୁଅଟେ ଜନ୍ମ ହୁଏ ନା, ସେତେବେଳେ ତା ସାହି ପଡ଼ିଶା ନେଇ ସମସ୍ତେ ଖୁସି ହୁଅନ୍ତି। ସମୟ ଅନୁସାରେ ପୁଅ ବଡ଼ ହେଲା ପରେ ସ୍କୁଲ କଲେଜ ଯାଏ, ସେତେବେଳେ ତାର କିଛି ବି ଟେନସନ୍ ନଥାଏ। କିନ୍ତୁ ଯେବେ ସେ 20 ବର୍ଷର କିମ୍ବା 22 ବର୍ଷର ହେଇଯାଏ, ସେତେବେଳେ ତାର ଘର ଟେନସନ୍ ଅଧିକ ବଢ଼ିଯାଏ। ସେତେବେଳେ ସେ ଆଗ ପଛ ବିଚାର ନ କରି ବାହାରକୁ ଚାଲିଯାଏ ଦାଦନ ଖଟିବା ପାଇଁ। ହେଲେ ସମସ୍ତେ ପଚାରନ୍ତି, ତୋ ପୁଅ ଭଲ କମଉଛି ରେ? କିନ୍ତୁ ଏଇଟା କେହି ପଚାରନ୍ତିନି, ତୋ ପୁଅ ଅଛି କେମିତି ଆଉ କମଉଛି କେମିତି। ଏଥିରେ ତୁମେମାନେ କହୁଛ ପୁଅ ଜୀବନଟା ବହୁତ ସହଜ ନା?